ଭଦ୍ରକ ଏସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହରେ ବସିଛନ୍ତି ରାଜ୍ୟ ବିଜେପି ସଭାପତି ଏବଂ ବରିଷ୍ଠ ନେତା। ମୁକ୍ତ, ନିରପେକ୍ଷ, ଭୟମୁକ୍ତ ନିର୍ବାଚନ ଦାବି ଏବଂ ଶାସକ ଦଳର ଗୁଣ୍ଡାରାଜ ଓ ପ୍ରଶାସନିକ ପକ୍ଷପାତିତା ବିରୋଧରେ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନେତୃତ୍ୱରେ କରୁଛନ୍ତି ସତ୍ୟାଗ୍ରହ। ଧାମନଗର ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲା ବିଜେପି ଏବଂ ଆଜି ଏସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କରିଥିଲା ସତ୍ୟାଗ୍ରହ।
ଇଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଏଥିପାଇଁ ପ୍ରଶାସନ ଦାୟୀ ରହିବ। ମୁଁ ପରାମର୍ଶ ଦେଉଛି ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ଏଭଳି ବିକଳିଆ ହୁଅନ୍ତୁନି। ଗଣତନ୍ତ୍ରର ସୁରକ୍ଷା ପାଇଁ ଏମାନେ ସଜାଗ ରୁହନ୍ତୁ ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ। ଜୟ ବିଜୟ ଅଛି, ନିର୍ବାଚନରେ ହାର ଜିତ ଅଛି। ଏଥିରେ ଗୋଟେ ସରକାର ଭାଙ୍ଗିଯିବ ନାହିଁ କି ଗଢ଼ା ହେବ ନାହିଁ। ମୋର ପରାମର୍ଶ ସରକାରଙ୍କୁ, ସିଏ ପରାଜୟକୁ ମଧ୍ୟ ସ୍ୱୀକାର କରିବା ପାଇଁ ମାନସିକ ପ୍ରସ୍ତୁତ ହୁଅନ୍ତୁ, ଏଥିରେ ସଚେତନ ହୁଅନ୍ତୁ। ଯଦି ପୋଲିସ ପ୍ରଶାସନ ଉପରୁ ଲୋକଙ୍କର ଆସ୍ଥା କଟିବ, ଇଏ ତ ଗୋଟେ ବଡ଼ ବିପଦ ସୃଷ୍ଟି ହେବ ଦେଶରେ। ଆମେ ପ୍ରତିବାଦ କରୁଛୁ ଏଇଥିପାଇଁ, ଗଣତାନ୍ତ୍ରିକ ଅଧିକାର ମାଧ୍ୟମରେ ଏ ପୋଲିସ ସଜାଗ ହୁଅନ୍ତୁ ଏବଂ ଯେଉଁ କଥା ଯେଉଁଭଳି ଭାବରେ ଭୁଲ କରୁଛନ୍ତି ତାକୁ ସୁଧାରି ନିଅନ୍ତୁ। ଇଏ ହେଉଛି ଆମର ତାଙ୍କୁ ପରାମର୍ଶ। ସତ୍ୟାଗ୍ରହ ମାଧ୍ୟମରେ ଆମେ ପ୍ରତିବାଦ କରୁଛୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିଛୁ। ସେ ତାଙ୍କର କ'ଣ ସେମାନେ କରିବେ ସେଠି ନିଶ୍ଚିତ କରନ୍ତୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।